କେଉଁ ଆବାହନ କାଳରୁ ପରମ୍ପରା ରହିଆସିଛି ଯେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭଉଣୀଟିଏ ଭାଇର ଶୁଭ ମନାସି ତା ହାତରେ ରାକ୍ଷୀ ବାନ୍ଧିଦିଏ, ଆଉ ଭାଇ ସାରା ଜୀବନ ଭଉଣୀଟିର ରକ୍ଷା କବଚ ସାଜିଥାଏ। ସେହି କ୍ରମରେ ବୃକ୍ଷ ମଧ୍ୟ ମାନବ ସମାଜ ପାଇଁ ରକ୍ଷା କବଚ ହୋଇଥିବାରୁ ରାକ୍ଷୀ ପୂର୍ଣ୍ଣମୀରେ ବହୁ ବ୍ୟକ୍ତିବିଶେଷ ଓ ସଂଗଠନର ସଦସ୍ୟମାନେ ଗଛକୁ ରାକ୍ଷୀ ବାନ୍ଧି ରାକ୍ଷୀବନ୍ଧନ ଉତ୍ସବ ପାଳନ କରନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ଜଣେ ଶିକ୍ଷକ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଗଛ ତଥା ନିଜେ ରୋପଣ କରିଥିବା ଗଛରେ ବୁଲି ବୁଲି ରାକ୍ଷୀ ବାନ୍ଧି ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି।
ପ୍ରକୃତରେ ଯଦି ଆମକୁ ରକ୍ଷା କରୁଛି କେବଳ ହେଉଛି ଗଛ, କାରଣ ବୃକ୍ଷ ରହିଲେ ଏ ସଂସାର ରହିବ, କାରଣ ବୃକ୍ଷ ବିନା ଆମେ ବଞ୍ଚିପାରିବୁନି। ତେଣୁ ଯେଉଁ ବିଶ୍ୱ ତାପନକୁ ଲକ୍ଷ୍ୟ କରି ଆଗାମୀ ପୃଥିବୀ ଯେଉଁ ଆସ୍ତେ ଆସ୍ତେ ଯେଉଁ ତାତିବାରେ ଲାଗିଛି, କେବଳ ବଞ୍ଚିବାର ଗୋଟିଏ ଉପାୟ ହେଉଛି ବୃକ୍ଷରୋପଣ। ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ଏବଂ ଯେତିକି ଆମେ ଗଛ ଲଗାଉଛୁ ତାର ଯତ୍ନ ଠିକ୍ ଭାବରେ ନେବା, କାରଣ ଗଛ ରହିଲେ ଏ ସଂସାର ରହିବ। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ବୃକ୍ଷରୋପଣ କରିବା। ଗୋଟିଏ ଗଛ କୋଟିଏ ଜୀବନ, ଏହି ମନ୍ତ୍ରରେ ଆମେ ସମସ୍ତେ ଆପ୍ଲାୟିତ ହେବା ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା।
ଏହି ଶିକ୍ଷକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଠେଙ୍ଗଡିହା ଗ୍ରାମର ଗଛ ମଣିଷ ଭାବେ ପରିଚିତ ଗଣେଶ ଚନ୍ଦ୍ର ଜେନା। ସେ ବୃତ୍ତିରେ ଶିକ୍ଷକ ହୋଇଥିଲେ ବି ବୃକ୍ଷରୋପଣ କରିବା ତାଙ୍କର ନିଶା। ତେଣୁ ଏହି ଅବସରରେ ଶିକ୍ଷକ ଜଣକ ମଣିଷ ପାଇଁ ଗଛ ଯେ କେତେ ଉପଯୋଗୀ ତାହା କହିବା ସହ ଗଛଟିଏ କେମିତି ମଣିଷ ସମାଜ ପାଇଁ ରକ୍ଷା କବଚ ସାଜିଥାଏ ସେ ନେଇ ବାର୍ତ୍ତା ଦେଇଛନ୍ତି।
ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ଏ ହେଉଛି ଆମର ପରମ୍ପରା। କିନ୍ତୁ ଆଜିର ଦିନରେ ଆମେ ସମସ୍ତେ ଏ ପାଳନ କରିବା, ଏ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା ଏବଂ ବିଶେଷ କରି ପ୍ରକୃତରେ ଆମକୁ ଯିଏ ରକ୍ଷା କରୁଛି ସେ ହେଉଛି ଗଛ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରୁଛି ଏଇ ବୃକ୍ଷ। କାରଣ ବୃକ୍ଷ କେବଳ ଆମର ଆବଶ୍ୟକତା ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ସେ ମଧ୍ୟ ବର୍ଷା, ଅମ୍ଳଜାନ ଭଳି ଏକ ଦରକାରୀ, ଯେଉଁ ଯାହାକୁ ନ ପାଇଲେ ଆମେ ଏକ ମୁହୂର୍ତ୍ତ ବି ବଞ୍ଚିପାରିବୁନି, ଅମ୍ଳଜାନ ତାକୁ ମଧ୍ୟ ଦେଉଛି। ତେଣୁ ଏ ବୃକ୍ଷକୁ ଆମେ କେମିତି ରକ୍ଷା କରିବା, ଏ ବୃକ୍ଷ ସହିତ ଆମେ କେମିତି ଓତପ୍ରୋତ ଭାବେ ଜଡ଼ିତ, ବୃକ୍ଷ ବିନା ଆମ ଜୀବନ ଗୋଟିଏ ମୁହୂର୍ତ୍ତ ବି ରହିବ ନାହିଁ। ତେଣୁ ଏ ବୃକ୍ଷକୁ ଆଜି ଆମେ ରକ୍ଷା କରିବା। ଏ ରକ୍ଷା ବନ୍ଧନରେ ମୁଁ ଆଜି ବିଭିନ୍ନ ଜାଗାରେ ଆସି ବୃକ୍ଷର ରକ୍ଷା କରିବା ପାଇଁ ମୁଁ ରାକ୍ଷୀ ବାନ୍ଧିଛି। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ମେସେଜ ଦେଉଛି ଯେ ସମସ୍ତେ ବୃକ୍ଷର ଯତ୍ନ ନିଅନ୍ତୁ ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।